ଭୁଲିଗଲେ_ଜିଳ୍ଲାପାଳ_କାହାକୁ_ମାରିବେ_ସାଲ୍ୟୁଟ। ଲେଡି କଲେକ୍ଟରଙ୍କ 5 ସେକେଣ୍ଡ ଭିଡିଓ ସୋସିଆଲ ମିଡିଆରେ ଲଗାଇଛି ନିଆଁ। କିଏ କହୁଛି ଦାୟିତ୍ୱହୀନତା, ଆଉ କିଏ କହୁଛି ସାଧାରଣ ତ୍ରୁଟି। ଏହାକୁ ଅସମ୍ମାନ ନା ହ୍ୟୁମାନ ଏରର ବୋଲି ଧରାଯିବ? ଲେଡି ଆଇଏଏସଙ୍କ ସାଂଘାତିକ ତ୍ରୁଟି, ଫ୍ଲାଗ କୋଡ ନିୟମ ଉଲ୍ଲଂଘନ କଲେ, ଜାତୀୟ ପତାକା ଉତ୍ତୋଳନ କରିବାର ସାଧାରଣ ପ୍ରୋଟୋକଲ ଭୁଲିଗଲେ। ଛୋଟିଆ ଭୁଲ ପାଇଁ ସୋସିଆଲ ମିଡିଆରେ ପୁଣି ହେଡଲାଇନ୍ସ ପାଲଟିଛନ୍ତି 2015ର ଆଇଏଏସ୍ ଟପ୍ପର ଟିନା ଡାବି। ରାଜସ୍ଥାନରେ ଗଣତନ୍ତ୍ର ଦିବସ 2026 ପାଳନ ସମୟରେ ପତାକା ଉତ୍ତୋଳନ କରିବା ପରେ କେଉଁ ଆଡ଼କୁ ଚାହିଁ ସାଲ୍ୟୁଟ ମାରିବେ ତାହା ଭୁଲି ଯାଇଥିଲେ।
जनगण मन अधिनायक जय हे भारत भाग्य विधाता।
ଯେଉଁପଟେ କ୍ୟାମେରା ଥିଲା, ସେହି ଦିଗକୁ ମ୍ୟାଡାମ ଚାହିଁ ସାଲ୍ୟୁଟ ମାରିଥିଲେ। ପରେ ସୁରକ୍ଷାକର୍ମୀଙ୍କ ଇଙ୍ଗିତ ପରେ ହଠାତ୍ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ, ଯେଉଁଥିପାଇଁ ତାଙ୍କୁ କଠୋର ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଛି। ୟୁପିଏସ୍ସି ଟପ୍ପର ଡାବିଙ୍କ ଏହି 5 ସେକେଣ୍ଡର ଭିଡିଓ ସୋସିଆଲ ମିଡିଆରେ ପବନ ଭଳି ଭାଇରାଲ ହେଉଛି। ତେବେ ଏହା ଡାବିଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି। ଭାଇରାଲ ଭିଡିଓରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଟିନା ଡାବିଙ୍କୁ ପତାକା ଉତ୍ତୋଳନ କରିବା ପରେ ଭୁଲ ଦିଗକୁ ମୁହଁ କରି ବସିଥିବାର ଦେଖାଯିବା ପରେ ସୋସିଆଲ ମିଡିଆରେ ଭିନ୍ନ ପ୍ରତିକ୍ରିୟା ଆସିଛି। ତାଙ୍କୁ ପ୍ରବଳ ଟ୍ରୋଲ କରାଯାଉଛି। କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ଏହାକୁ ପ୍ରୋଟୋକଲ ଉଲ୍ଲଂଘନ ବୋଲି କହିଛନ୍ତି, ଆଉ କିଛି ଏହା ହ୍ୟୁମାନ ଏରର କହି ଏଡ଼ାଇ ଯାଇଛନ୍ତି। Bureau report, OTV.